ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ହେଉଛି ମହାପ୍ରଭୁଙ୍କର ପ୍ରଧାନ ଯାତ୍ରା। ଏ ଯାତ୍ରା ମଧ୍ୟରେ କେବଳ ସ୍ନାନଯାତ୍ରା ଓ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରୁ ଆସି ସାଧାରଣତଃ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ରବିବାର ପବିତ୍ର ଜ୍ୟେଷ୍ଠା ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଅବସରରେ ଜିଲ୍ଲାବ୍ୟାପୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ସ୍ନାନବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ଖୋର୍ଦ୍ଧା ଉପକଣ୍ଠରେ ଜାଗୁଳାଇ ପାଟଣାଠାରେ ଥିବା ଅନନ୍ତ ପୁରୁଷୋତ୍ତମଦେବଙ୍କ ପୂର୍ଣ୍ଣ ବିଗ୍ରହ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ଭକ୍ତମାନଙ୍କୁ ସ୍ନାନବେଦୀରେ ଦର୍ଶନ ଦେଇଥାନ୍ତି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ରବିବାର ଭୋର 4ଟାରେ ଦ୍ୱାରଫିଟା, 4:30ରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ନୀତି ବଢ଼ି 7ଟାରେ ଗୋପାଳ ବଲ୍ଲଭ ଭୋଗ ଲାଗି ହୋଇଥିଲା। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଥିଲା। 10ଟାରେ ପହଣ୍ଡି ଆରମ୍ଭ ହୋଇ 10:30ରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ବିଜେ କରିଥିଲେ। ସେଠାରେ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ କାରୁଣ୍ୟ କୁଣ୍ଡରୁ ସୁବାସିତ ଜଳ ଅଣାଯାଇ ତିନି ଠାକୁର ଓ ସୁଦର୍ଶନଙ୍କୁ ସ୍ନାନ କରାଯିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ସ୍ନାନଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ତରଫରୁ ଆମର ଉପଜିଲ୍ଲାପାଳ ଅଛନ୍ତି ମ୍ୟାନେଜିଂ ଟ୍ରଷ୍ଟି ଏବଂ ପ୍ରଶାସନ ତରଫରୁ ପୋଲିସ ଯୋଗାଇ ଦେବା ଆଉ ଅନ୍ୟାନ୍ୟ ଯାହା ସୁବିଧା ସବୁ ଯୋଗାଇ ଦେବା।
ସବୁ କିଛି ଠିକଠାକ ଅଛି ପ୍ରଶାସନ ତରଫରୁ ନା କ'ଣ ଚାହୁଁଥିଲେ?
ନା, ଚାହିଁବୁ କ'ଣ, କୁହାହେଇଛି ଆମର ବୋରିଂଟା ନାହିଁ, କିଛି କିଛି ଅସୁବିଧା ଅଛି, ସେଟା କୁହାହେଇଛି।
ପାଣିର ବ୍ୟବସ୍ଥା ଭଲ ନାହିଁ।
ପାଣିର ବ୍ୟବସ୍ଥା ଭଲ ନାହିଁ, ସେଟା ପାଇଁ।
କହୁଛେ, ଇଏ ହେଉଛି ପାଦ ପାଣି ପୂର୍ଣ୍ଣ ବିଗ୍ରହ। ସମଗ୍ର ଭାରତ ବର୍ଷରେ ଓଡ଼ିଶା ହେଉଛି ବର୍ଷାଣ ଭାରତ ଶ୍ରେଷ୍ଠ ମୁଁ ଦେଶାନା ଉତ୍କଳ ଶ୍ରୁତ ଉତ୍କଳ ସମଦେଶ ଦେଶ ନାସ୍ତି ମହିତଳେ। ସମଗ୍ର ବିଶ୍ୱରେ ଯେତେ ଦେଶ, ତା ଭିତରେ ଭାରତ, ଭାରତ ଭିତରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବାର କାରଣ ଏକମାତ୍ର ଦେବତା ସେ ଜଗତନାଥ ଜଗନ୍ନାଥ, ସାରା ବିଶ୍ୱର ପ୍ରସିଦ୍ଧ ଦେବତା। ଏଠି ଯେଉଁ ବିଗ୍ରହ ଆଜି ପୂଜା ପାଉଛନ୍ତି, ଇଏ ହେଉଛନ୍ତି ପୂର୍ଣ୍ଣ ବିଗ୍ରହ। ଉତ୍କଳର ଗଜପତି ଦିବ୍ୟସିଂହ ଦେବ ସେତେବେଳେ କଳାପାଣି ହେଇଥିଲା ତାଙ୍କୁ, ସିଏ ଏଠି ଆସିକି ରହିଥିଲେ ଏବଂ ସିଏ ଯେଉଁ ବିଗ୍ରହ ପ୍ରତିଷ୍ଠା କରିଥିଲେ, ତାଙ୍କୁ ଯେଉଁ ଦର୍ଶନ ମିଳିଥିଲା, ସେଇ ବିଗ୍ରହ ପୂର୍ଣ୍ଣ ବିଗ୍ରହ ଏଠି ଆଜି ପୂଜା ପାଉଛନ୍ତି। କାରଣ ପୂର୍ଣ୍ଣ ବିଗ୍ରହ କହିଲେ ଯେଉଁ ଏଇ ଯେଉଁ ଦେଶର ଭକ୍ତର ସମ୍ମାନ ରକ୍ଷା କରିବା ପାଇଁ, ଓଡ଼ିଶା ଜାତିର ସମ୍ମାନ ରକ୍ଷା କରିବା ପାଇଁ, ଭାରତବର୍ଷ ସମ୍ମାନ ରକ୍ଷା କରିବା ପାଇଁ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଥିଲେ। ଯଥା କାଞ୍ଚି ଅଭିଯାନ କରିବାକୁ ଯାଇଥିଲେ, ଧଳା ଘୋଡ଼ା କଳା ଘୋଡ଼ା ଚଢ଼ି ଯାଇଥିଲେ, ମାଣିକ ବନ୍ଧୁ ଦହି ଖାଇକି ଯାଇଥିଲେ, ତାକୁ ମୁଦି ବନ୍ଧା ଦେଇକି ଯାଇଥିଲେ ଯେ ତାର ହାତ ଗୋଡ଼ ନାହିଁ, କେଉଁ ହାତରେ ସେ ମୁଦି ପିନ୍ଧିଥିଲା, କେଉଁ ହାତରେ ସେ ମାଣିକ ବନ୍ଧୁ ଦହି ଖାଇଲା? ତେଣୁ ଯେଉଁ ବିଗ୍ରହ ଆପଣ ଜାଣିଛନ୍ତି, ଯେଉଁ ଆମେ ଶାସ୍ତ୍ରରେ ପଢ଼ିଛେ, ବୋପା ଗୋସାଇଁ ବା ଜେଜେବାପାଙ୍କଠୁ ଶୁଣିଛେ ଯେ ଜଗନ୍ନାଥଙ୍କ ହାତ ଗୋଡ଼ ଥିଲା, କାଞ୍ଚି ଅଭିଯାନ କରି ଯାଇଥିଲେ, ସେଇ ବିଗ୍ରହ ଏଠି ଆଜି ବିଦ୍ୟମାନ, ଯାହାଙ୍କର ହାତ ଗୋଡ଼ ଅଛି ଆଜି ଦେଖୁଛନ୍ତି। କିନ୍ତୁ ଏଠି ଆପଣ ଦେଖିବେ, ପୁରୀରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆଜି ଯେଉଁ ହେଉଛି ସ୍ନାନ ଯାତ୍ରା, ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଆଉ ଠାକୁରଙ୍କୁ କେହି ଦର୍ଶନ କରିବାକୁ ପାଇବେ ନାହିଁ। କାରଣ ବହୁତ ପାଣିରେ ସେ ଗାଧେଇବେ, ବହୁତ ପାଣିରେ ଗାଧେଇଲା ପରେ ତାଙ୍କୁ ଜ୍ୱର ହେବ। ଦେଖନ୍ତୁ କେମିତି ଆଜି ବିଚିତ୍ର, କେତେ ତାତି ହେଉଥିଲା, କେତେ ଖରା ହେଉଥିଲା, ଆଜି ହେଉଛି ଦେବ ସ୍ନାନ ପୂର୍ଣ୍ଣିମା, ଠାକୁର ଗାଧୋଇବା ପାଇଁ ବର୍ଷା ହେଲା, ମେଘୁଆ ହେଇଛି। ତେଣୁ ଇଏ ହେଉଛି ବିଚିତ୍ର ସୃଷ୍ଟି, ଇଏ ସ୍ରଷ୍ଟାଙ୍କର ସେଇଟା ହେଉଛି ବିଚିତ୍ରତା। ଆଜି ସମସ୍ତେ ଅନୁଭବ କରୁଛନ୍ତି କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି। ଏବଂ ଇଏ ଯେଉଁ ବିଗ୍ରହ ପୂଜା ପାଉଛନ୍ତି, ଆଜି ଦେବସ୍ନାନ ମଣ୍ଡପରେ ଅଛନ୍ତି। ଏଠି ଆମର ଗଜାନନ ବେଶ ହୁଏ ନାହିଁ, କାରଣ ଇଏ ପୂର୍ଣ୍ଣ ବିଗ୍ରହ, ଇଏ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବିଗ୍ରହ। ତେଣୁ ଅନ୍ୟତ୍ର ସବୁଠି ବିଭିନ୍ନ ପ୍ରକାର ବେଶ ହୁଅନ୍ତି, କିନ୍ତୁ ଏଠି ସେ ବେଶ କିଛି ନାହିଁ। ଏବଂ ଆଜି ଲୋକମାନେ ଦର୍ଶନ କରିବେ, ରାତି 9ଟା ପର୍ଯ୍ୟନ୍ତ ଆଜି ଏଠି ରହିବେ। ଠାକୁର ଯିବେ ଅଣସର ଘରକୁ, ଅଣସର ଘରେ ରହିଲେ ତାଙ୍କୁ ଜ୍ୱର ହେବ, ତାପରେ ଔଷଧ ପତ୍ର ଦିଆହେବ। ଆସନ୍ତା 7 ତାରିଖ ହେଉଛି ଆମର ଶ୍ରୀଗୁଣ୍ଡିଚା ଯାତ୍ରା। ଏ ବର୍ଷ ପଡ଼ୁଛି ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଗୋଟିଏ ଦିନରେ ପଡ଼ୁଛି। ମୋତେ ବୟସ 76 ବର୍ଷ ହେଲା, ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣି ନାହିଁ, କେବେ ଦେଖି ନାହିଁ ଯେ ଗୋଟିଏ ଦିନରେ ପଡ଼େ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ରଥଯାତ୍ରା। ଏ ବର୍ଷ ପଡ଼ୁଛି, ଆସନ୍ତା 7 ତାରିଖରେ ହେବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଦର୍ଶକମାନଙ୍କୁ ଯେ ଏଇ ଯେଉଁ ରଥଯାତ୍ରା ହେବ, ଘୋଷଯାତ୍ରା ହେବ, ସୁପରି କେମିତି ଭଲରେ ଶୃଙ୍ଖଳାର ସହିତ ହେବ, ଆପଣମାନେ ସମସ୍ତେ ଆସିକି ବିଗ୍ରହମାନଙ୍କୁ ଦର୍ଶନ କରିବେ। 15 ଦିନ ଆପଣ ଦର୍ଶନ କରିପାରିବେନି। ତେଣୁ ଆଜି ଅନୁରୋଧ କରୁଛି ମୁଁ ସମସ୍ତଙ୍କୁ ଭକ୍ତମାନଙ୍କୁ ଯେ ଶ୍ରୀଗୁଣ୍ଡିଚା ଦିନ ଆପଣମାନେ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ରଥଯାତ୍ରାରେ ସହଯୋଗ କରିବେ ଏବଂ ଜଗନ୍ନାଥ ରଥଯାତ୍ରା ସୁବର୍ଣ୍ଣ ଭାବରେ ହେବ। ଜୟ ଜଗନ୍ନାଥ। ଭଗବାନ ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ରହନ୍ତୁ, ସମସ୍ତେ ଶାନ୍ତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଶାସନ।